ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ଆମେ ରାମଚରିତମାନସ ଆରମ୍ଭ କରିବା ଆଉ ପ୍ରଭୁ ଶ୍ରୀରାମଙ୍କର ଅମୃତମୟ କଥା ଶୁଣିକି ନିଜର ମନ ଆଉ ଆତ୍ମାକୁ ପବିତ୍ର କରିବା। ଆଜି ମୋ ପାଖରେ ରାମଚରିତମାନସର ବାଳକାଣ୍ଡରେ ଅଛି 116 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ଆଜି ମୁଁ ଆପଣମାନଙ୍କୁ 116 ନମ୍ବର ଦୋହା ଶୁଣେଇବି, ତାହା ସହିତ ଚାରିଟା ଚୌପାଇ ମଧ୍ୟ ଶୁଣେଇବି। ଆସନ୍ତୁ, ବର୍ତ୍ତମାନ ଆମେ ରାମଚରିତମାନସ ଆରମ୍ଭ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁଦେବାୟ ନମଃ। ବର୍ତ୍ତମାନ ଆମେ ରାମଚରିତମାନସ ଆରମ୍ଭ କରିବା, ଆସନ୍ତୁ। ଦୋହା ଅଛି, ପୁରୁଷ ପ୍ରସିଦ୍ଧ ପ୍ରକାଶ ନିଧି, ପ୍ରଗଟ ପରୱାର ନାଥ, ରଘୁକୁଲ ମନି ମମ ସ୍ୱାମୀ ସୋଇ, କହି ସିୟ ନାୟ ଉମାଥ। କଣ କହିଲେ ନା, ଯେ ପୁରୁଷ ପୁରାଣ, ଯେ ପ୍ରସିଦ୍ଧ, ଯେ ଜ୍ୟୋତିର ଭଣ୍ଡାର, ଯେ ସକଳ ରୂପରେ ପ୍ରକଟ ହୋଇଛନ୍ତି, ଯେ ଜୀବ ମାୟା ଜଗତ ସମସ୍ତଙ୍କର ସ୍ୱାମୀ, ସେଇ ରଘୁକୁଳମଣି ଶ୍ରୀରାମ ହେଉଛନ୍ତି ମୋର ସ୍ୱାମୀ। ଏହା କହି ଶିବ ନତମସ୍ତକ ହୋଇ ପ୍ରଣାମ କଲେ। ଦେଖନ୍ତୁ, ପ୍ରଥମେ ରାମଚରିତମାନସ ଆରମ୍ଭ କରିବା ପୂର୍ବରୁ ଭଗବାନ ଶଙ୍କର କହୁଛନ୍ତି, ସେଇ ଯୋଉ ଶ୍ରୀରାମଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ସେ ନତମସ୍ତକ ହିଁ ପ୍ରଣାମ କରୁଛନ୍ତି ଆଉ କହୁଛନ୍ତି, ପ୍ରଭୁ ଶ୍ରୀରାମ ହେଉଛନ୍ତି ମୋର ଭଗବାନ, ମୋର ଇଷ୍ଟ ଦେବତା, ମୋର ସ୍ୱାମୀ କହିକି ଭଗବାନ ଶଙ୍କର ଶ୍ରୀରାମଙ୍କୁ ପ୍ରଣାମ କରୁଛନ୍ତି। ତାପରେ 1 ନମ୍ବର ଚୌପାଇରେ ଅଛି କଣ ଦେଖନ୍ତୁ। ନିଜ ଭ୍ରମ ହିଁ ସମୁଜହିଁ ଅଜ୍ଞାନୀ, ପ୍ରଭୁ ପରମ ଧରଇ ଜଡ଼ ପ୍ରାଣୀ। କ ଯଥା ଗଗନ ଘନ ପଟଲ ନିହାରୀ, ଝାପେ ଭାନୁ କହଇ କୁବିଚାରୀ। ଦେଖନ୍ତୁ, ଆକାଶରେ ମେଘର ଆବରଣ ଦେଖି ଅଜ୍ଞାନ ମାନେ ଯେପରି କହନ୍ତି ଯେ ମେଘ ସୂର୍ଯ୍ୟଙ୍କୁ ଢାକିଦେଲା, ସେଇଭଳି ଅଜ୍ଞାନ ଲୋକେ ନିଜର ଭ୍ରମ ବୁଝିପାରନ୍ତି ନାହିଁ। ସେହିପରି ମୂର୍ଖମାନେ ନିଜର ଅଜ୍ଞାନକୁ ପ୍ରଭୁ ଶ୍ରୀରାମଙ୍କ ଉପରେ ଆରୋପ କରନ୍ତି। ଏଠି ପ୍ରଭୁ ଲୋକମାନେ କେମିତି ନିଜର ମୂର୍ଖାମିର ପରିଚୟ ବେଳେବେଳେ ଦିଅନ୍ତି, ସେଇ କଥା ମଧ୍ୟ ଭଗବାନ ଶଙ୍କର ଏଠି କହିଛନ୍ତି। ତାପରେ ଅଛି ଆମର ପାଖରେ 2 ନମ୍ବର ଚୌପାଇ। ଚିତବ ଯୋ ଲୋଚନ ଅଙ୍ଗୁଲି ଲାଏ, ପ୍ରଗଟ ଯୁଗଲ ଶଶି ତେହି କେ ଭାଏ। ଉମା ରାମ ବିଷୟିକ ଅସମୋହା, ନଭତ ମଧୁ ମଧୁରୀ ଜିମି ସୋହା। ଦେଖନ୍ତୁ, ବୁଝନ୍ତୁ କଣ ଲେଖା ହେଲା ନା, ଚିତବ ଯୋ ଲୋଚନ ଅଙ୍ଗୁଲି ଲାଏ, ପ୍ରଗଟ ଯୁଗଲ ଶଶି ତେହି କେ ଭାଇ। ଅର୍ଥାତ୍ ନା, ଯେଉଁ ଲୋକ ଆଖିରେ ଆଙ୍ଗୁଳି ଦେଇ ଦେଖେ, ଯେଉଁ ଲୋକ ଆଖିରେ ଆଙ୍ଗୁଳି ଦେଇ ଦେଖେ, ତାକୁ ଦୁଇଟି ଚନ୍ଦ୍ର ଦେଖାଯାଏ, ଦୁଇଟି ଚନ୍ଦ୍ର ଦେଖାଯାଏ। ହେ ପାର୍ବତୀ, ଆକାଶ ଉପରେ ଅନ୍ଧକାର, ଧୂଆଁ ଓ ଧୂଳି ଆରୋପ କରିବା ପରି ଯେପରି ମୂର୍ଖତା, ଶ୍ରୀରାମଙ୍କର ଉପରେ ମୋହ ଆରୋପ କରିବାରେ ସେହିପରି ମୂର୍ଖତା। କଣ କହୁଛନ୍ତି ନା, ଯେଉଁ ଲୋକ ଆଖିରେ ଆଙ୍ଗୁଳି ଦେଇକି ଦେଖିଲେ ତାଙ୍କୁ ଦୁଇଟି ଚନ୍ଦ୍ର ଦେଖାଯାଏ, ସେହିପରି ଆକାଶ ଉପରେ ଅନ୍ଧକାର, ଧୂଆଁ ଓ ଧୂଳି ଆରୋପ କରିବା ଯେପରି ମୂର୍ଖତା। ଯେତେବେଳେ ଆକାଶରେ ଅନ୍ଧକାର ଘୋଟିଯାଏ, ତାକୁ ଆମେ ଧୂଳି ଆଉ ଧୂଆଁ କହିବା ହେଉଛି ଆମର ମୂର୍ଖ। ଶ୍ରୀରାମଙ୍କ ଉପରେ ମୋହ ଆରୋପ କରିବା ସେହିପରି ମୂର୍ଖତା। କହୁଛନ୍ତି, ଶ୍ରୀରାମଙ୍କ ଉପରେ ଯେତେବେଳେ ଆମେ କହିବା ଶ୍ରୀରାମଙ୍କର ମୋହ ହେଇଯାଇଛି, ସେଇଟା ହେଉଛି ଆମ ନିଜର ମୂର୍ଖତା। ତାପରେ କଣ କୁହାଗଲା ନା, ଆକାଶ ପ୍ରକୃତରେ ନିର୍ମଳ ଓ ନିର୍ଲେପ, ତାହାକୁ ମଳିନତା ସ୍ପର୍ଶ କରିବା ନାହିଁ। ଆକାଶ ସଦାବେଳେ ନିର୍ମଳ, ତାକୁ କେବେ ମଳିନତା ସ୍ପର୍ଶ କରିପାରେ ନାହିଁ। ଭଗବାନ ଶ୍ରୀରାମଚନ୍ଦ୍ର ସେହିପରି ନିତ୍ୟ ଓ ନିର୍ମଳ। ଦେଖନ୍ତୁ, ଭଗବାନ ଶଙ୍କର କହୁଛନ୍ତି ଭଗବାନ ଶ୍ରୀରାମ ହେଉଛନ୍ତି ନିତ୍ୟ ଆଉ ନିର୍ମଳ, ତାଙ୍କୁ କେବେ ବି ମୋହରୂପୀ ଅନ୍ଧକାର ଗ୍ରାସ କରିପାରେ ନାହିଁ ବୋଲିକିରି ଏଠି ମା ପାର୍ବତୀଙ୍କୁ ଭଗବାନ ଶଙ୍କର ବୁଝେଇକି କହିଛନ୍ତି। 3 ନମ୍ବର ଚୌପାଇ। ବିଷୟ କରନ ସୁର ଜୀବ ସମେତା, ସକଲ ଏକତେ ଏକ ସଚେତା। ସବ କର ପରମ ପ୍ରକାଶକ ଯୋଇ, ରାମ ଅନାଦି ଅବଧପତି ସୋଇ। ବିଷୟ, ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କର ଦେବତା ଓ ଜୀବ ଆତ୍ମା, ଏମାନେ ଏକ ଆରେକର ସାହାଯ୍ୟରେ ଚେତନା ହୋଇଥାନ୍ତି। ଅର୍ଥାତ୍ ବିଷୟ ଗୁଡ଼ିକ ଇନ୍ଦ୍ରିୟମାନଙ୍କ ଦ୍ୱାରା, ବିଷୟ ଗୁଡ଼ିକ ଇନ୍ଦ୍ରିୟମାନଙ୍କ ଦ୍ୱାରା, ଇନ୍ଦ୍ରିୟମାନେ ଇନ୍ଦ୍ରିୟମାନଙ୍କର ଦେବତାମାନଙ୍କ ଦ୍ୱାରା ଏବଂ ଇନ୍ଦ୍ରିୟମାନଙ୍କର ଦେବତାମାନେ ଚେତନ ଜୀବାତ୍ମା ଦ୍ୱାରା ପ୍ରକାଶିତ ହୁଅନ୍ତି। ସେ ସବୁର ଯେ ପରମ ପ୍ରକାଶକ, ଅର୍ଥାତ୍ ଯାହାଙ୍କ ଦ୍ୱାରା ଏସବୁ ପ୍ରକାଶିତ ହୁଅନ୍ତି, ସେ ହେଉଛନ୍ତି ଅନାଦି ବ୍ରହ୍ମ ଅଯୋଧ୍ୟା ନରେଶ ଶ୍ରୀରାମ। କ'ଣ କହୁଛନ୍ତି ଦେଖନ୍ତୁ, ଯେତେବେଳେ ଇନ୍ଦ୍ରିୟ ଆଉ ଜୀବ ଆତ୍ମା ସମସ୍ତ ସଞ୍ଚାରିତ ହୁଅନ୍ତି, ସମସ୍ତଙ୍କର ସ୍ୱାମୀ ହେଉଛନ୍ତି ଭଗବାନ ଶ୍ରୀରାମ। ଆଉ ତାଙ୍କୁ କ'ଣ ମୋହଗ୍ରାସ କରିବ? ତାଙ୍କର ଇନ୍ଦ୍ରିୟ କ'ଣ ତାଙ୍କୁ ବଶ କରିବ? ଯେତେବେଳେ ସମସ୍ତ ଜୀବଜଗତର ସ୍ୱାମୀ ହେଉଛନ୍ତି ପ୍ରଭୁ ଶ୍ରୀରାମ, ତାଙ୍କୁ କିଏ ବା କ'ଣ ସନ୍ଦେହ କରିପାରିବ ବୋଲିକିରି ଭଗବାନ ଶଙ୍କର ମାତାଙ୍କୁ କହିଛନ୍ତି। ତାପରେ 4 ନମ୍ବର ଚୌପାଇ, ଶେଷ ଚୌପାଇ ପଢ଼ିବି। ଜଗତ ପ୍ରକାଶ ପ୍ରକାଶକ ରାମୁ, ମାୟାଧୀଶ ଜ୍ଞାନ ଗୁଣ ଧାମୁ, ଯାସୁ ସତ୍ୟତା ତେ ଜଡ଼ ମାୟା, ଭାସ ସତ୍ୟ ଇବ ମୋହ ଆୟା। କ'ଣ କହିଛନ୍ତି ନା, ଜଗତ ପ୍ରକାଶ୍ୟ ପ୍ରକାଶକ ରାମ, ଅର୍ଥାତ୍ ଜଗତ ପ୍ରକାଶ୍ୟ, ଏହି ଜଗତ ହେଉଛି ପ୍ରକାଶ୍ୟ ଏବଂ ଶ୍ରୀରାମ ହେଉଛନ୍ତି ଏହାର ପ୍ରକାଶକ। ମାୟାଧୀଶ ଜ୍ଞାନ ଗୁଣ ଧାମ, ସେ ହେଉଛନ୍ତି ମାୟାର ସ୍ୱାମୀ ଏବଂ ଜ୍ଞାନ ତଥା ଗୁଣର ଧାମ। ସେ ହେଉଛନ୍ତି ମାୟାର ସ୍ୱାମୀ, ଗୁଣ ଆଉ ଜ୍ଞାନର ଧାମ। ଯାସୁ ସତ୍ୟତା ତେ ଜଡ଼ ମାୟା, ତାଙ୍କର ସତ୍ତା ହେତୁ ମୋହର ସାହାଯ୍ୟ ପାଇଁ ଜଡ଼ ମାୟା ମଧ୍ୟ ସତ୍ୟ ପରି ପ୍ରତୀୟମାନ ହୁଏ। ଦେଖନ୍ତୁ କେତେ ସୁନ୍ଦର କଥା କହିଛନ୍ତି। ଭଗବାନ ଶ୍ରୀରାମ ହେଉଛନ୍ତି ଜଗତର ପ୍ରକାଶକ ଏବଂ ସେ ସ୍ୱାମୀ, ଗୁଣ ଆଉ ଜ୍ଞାନର ସ୍ୱାମୀ। ଆଜି ମୁଁ ରାମଚରିତ ମାନସରେ ଆପଣମାନଙ୍କୁ 116 ନମ୍ବର ଦୋହା ସହିତ ଚାରିଟା ଚୌପାଇ ପଢ଼ିକି ଶୁଣେଇଛି। ତ ବର୍ତ୍ତମାନ ମୋତେ ଏଇଠି ସମୟ ଇସାରା କଲାଣି, ମୋତେ ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହେବା କାଲି ସନ୍ଧ୍ୟାରେ 117 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି ଆଜ୍ଞା। ଶ୍ରୀରାମ ଜୟ ରାମ, ଜୟ ଜୟ।